ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତରେ ଥିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଦଶମିକ ସଂଖ୍ୟାର ହରଣ ସମ୍ପର୍କରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଏଠାରେ ପଞ୍ଚମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଗଣିତର ଦଶମିକ ସଂଖ୍ୟାର ହରଣ କିପରି କରିବା, ସେ ସମ୍ପର୍କରେ ଜାଣିବା। ଗୋଟିଏ ଉଦାହରଣ ନେଇ ବୁଝିବା। 7.34 ହରଣ 2 ଶେଷମାନ କେତେ? ଦଶମିକ ସଂଖ୍ୟା କିପରି ହରଣ କରିବା, ଏହି ସ୍ଲାଇଡରେ ବୁଝିବା। 7.34କୁ 2 ଦ୍ୱାରା ଆମେ ହରଣ କରିବା। ପ୍ରଥମେ 3 ପକାଇବା। 2 ତିରି 6, 7ରୁ 6 ଫେଡ଼ିଲେ 1 ହେବ, 13 ହେଲା। ଦଶମିକ ବିନ୍ଦୁ ଦେବା ଭାଗଫଳରେ। ତାପରେ 13 ହେଉଥିବାରୁ 212 ପକାଇବା। 13ରୁ 12 ଫେଡ଼ିଲେ 1 ପାଇଲେ ଭାଗଶେଷରେ ଆମେ ଭାଜ୍ୟ 14 ହେବ। ତେଣୁ ଭାଗଫଳରେ 7 ପକାଇବା। 2 ସତା 14, 14ରୁ 14 ଫେଡ଼ିଲେ 0, ଭାଗଶେଷ 0 ହେଲା। ଭାଗଫଳ ହେଲା 3.67। ତେଣୁ 7.34 ହରଣ 2 ଶେଷମାନ ଭାଗଫଳ ହେଲା 3.67 ଓ ଭାଗଶେଷ 0। ଏହିପରି ଆମେ ଦଶମିକ ସଂଖ୍ୟାର ହରଣ କରିପାରିବା। ଦଶମିକ ସଂଖ୍ୟାର ହରଣ କରିସାରିଲା ପରେ ଆମର ଭାଗଫଳ ଠିକ୍ ହେଲା କି ଭୁଲ ହେଲା ଜାଣିବା ପାଇଁ ଆମେ ଭାଜ୍ୟର ସୂତ୍ରଟି ପକାଇ ପାରିବା। ଶେଷମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ସେ ଭାଜ୍ୟ ପାଇବା। ତେଣୁ ଏଠାରେ ଭାଜ୍ୟ ହେଉଛି 7.34, ଭାଜକ ହେଉଛି 2, ଭାଗଫଳ ହେଉଛି 3.67, ଭାଗଶେଷ ହେଉଛି 0। ତେଣୁ ଭାଜ୍ୟ ପାଇବାକୁ ଆମେ ସୂତ୍ରଟି ପକାଇବା, ଭାଜକ ଗୁଣନ ଭାଗଫଳ, ଅର୍ଥାତ୍ 3.67ରେ 2 ଗୁଣନ କଲେ 7.34 ପାଇବା। ତା ସହିତ ଭାଗଶେଷ 0କୁ ଯୋଗ କଲେ ସେଇ 7.34 ପାଇଲେ, ଅର୍ଥାତ୍ ଭାଜ୍ୟ 7.34। ତେଣୁ ଏଠାରେ ଆମର ଭାଗଫଳ ଠିକ୍ ଅଛି। ଏହିପରି ଆମେ ପରୀକ୍ଷା କରି ଦେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ପ୍ରତିଦିନ ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।